ତ ଜୁହାର, ମୁଇଁ ସୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ନୂଆ ଭିଡ଼ିଓରେ। ଏଇ ଭିଡ଼ିଓରେ ଆମେ RI ARIର ପ୍ରିଲିମ୍ ଏକ୍ଜାମ୍କେ ନେଇକିନା କମ୍ପ୍ଲିଟ୍ ଡିସ୍କସନ୍ କର୍ମା କି କେନ୍ କେନ୍ ଆମେ ପଢ଼୍ମା, କେତେ ତାର ମାର୍କ ଡିଷ୍ଟ୍ରିବ୍ୟୁସନ୍ ଅଛି ଆଣ୍ଡ 50 ଡେଜ୍ ଭିତରେ ଆମେ ସବୁ ଜିନିଷ କେମିତି କଭର୍ କର୍ମା। ଏଜ୍ ଆପଣମାନେ ଜାଣିଛନ୍ କି 22 ମେନୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବାର୍କେ ଯାଉଛି up to third week of June ତକ୍। ମୁଇଁ ନୋଟିସ୍ ବି ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେଇଛେଁ। ତ ହେତ୍କି ଦିନ ଭିତରେ ଆମକୁ କେନ୍ତିକିରି ଆମର ପଢ଼ା ସବୁ ସବଜେକ୍ଟକେ ଆଣ୍ଡ ଆମର ସିଲାବସ୍କେ କଭର୍ କର୍ମା, ସେଥିର୍ ଭିତରେ ଆମେ ଡିସ୍କସନ୍ କର୍ମା। ତ ଭିଡ଼ିଓକେ ସ୍କିପ୍ ନା କରିବେ, ପୁରା ଏଣ୍ଡ ତକ୍ ଦେଖିବେ। ଏଣ୍ଡ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲୁନ୍, ବିନା କିଛି ଲେଟ୍ କରିକିନା ଆମର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଏଜ୍ ଆପଣମାନେ ଜାଣିଛନ୍, ଆମର୍ RIର ଏକ୍ଜାମ୍ର ପ୍ୟାଟର୍ନଟା କାଣେ କି GK 20 ମାର୍କସର ଆସୁଛେ, ମ୍ୟାଥ୍ 20 ମାର୍କସର, ଇଂଲିଶ 20 ମାର୍କସର, ଓଡ଼ିଆ 15, କମ୍ପ୍ୟୁଟର 15 ଆଣ୍ଡ ରିଜନିଂ 10 ମାର୍କସର। ସବୁଥିରୁ କମ୍ ମାର୍କର ଅଛି ବେଲେ ଆମର ରିଜନିଂ ଅଛି। ଆଣ୍ଡ ସବୁଥିରୁ ଭାଷ୍ଟ ସିଲାବସ୍ ଯେନ୍ଟାକି GK। ଆଉ ଏଥର ତ TCS pattern ଆଗରୁ କଣ୍ଡକ୍ଟ କରିଥିଲା, ଏଥର ବି ଲାଗୁଛି କି TCS ହିଁ ଏକ୍ଜାମ୍ କଣ୍ଡକ୍ଟ କରବା। ଆଣ୍ଡ TCS ପ୍ୟାଟର୍ନରେ ଏକ୍ଜାମ୍ ସବୁବେଲେ ମୋଡରେଟ୍ ଟୁ ହାର୍ଡ଼ ହିଁ ରହେସି। ଆଣ୍ଡ ସେଥିରୁ ଟିକେ ମ୍ୟାଥ୍କେ ବି ଯଦି ଦେଖିବେ ବେଲେ ଟିକେ ଭାଷ୍ଟ ସିଲାବସ୍କେ କଭର୍ କରିକିନା ସେ କ୍ୱେଶ୍ଚନ୍ସ ମାନେ ପକାସି। ତ ଚାଲୁନ୍, ଗୁଟେ ଗୁଟେ ସବଜେକ୍ଟ କରିକିରି ଆମେ ଷ୍ଟାର୍ଟ କର୍ମା କି କେନ୍ କେନ୍ ସୋର୍ସେସ୍ରୁ ପଢ଼୍ମା, ଆମେ କେନ୍ତିକିରି ଟାଇମ୍ ମ୍ୟାନେଜ୍ କରିକିରି ପଢ଼୍ମା, ସବୁ ଜିନିଷ ଡିସ୍କସନ୍। ପହଲା ଷ୍ଟାର୍ଟ କର୍ମା ମ୍ୟାଥ୍ରୁ। ମ୍ୟାଥ୍ 20 ମାର୍କସର ଏ, 20ଟା କ୍ୱେଶ୍ଚନ୍ ଆସ୍ବା ଆପଣମାନଙ୍କର ଲାଗି। ଆଉ ମ୍ୟାଥ୍ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କର୍ସି କେନ୍ସି ବି କମ୍ପିଟେଟିଭ୍ ଏକ୍ଜାମ୍ରେ, because ଏଇଟା ଗୋଟେ ଏନ୍ତା ସବଜେକ୍ଟ ଏ କି ଆପଣ ଚାହିଁଲେ 20ରୁ 20 ମାର୍କସ୍ ଇଜିଲି ସିକ୍ୟୋର କରିପାରିବେ। ତ ମ୍ୟାଥ୍ରୁ ଯଦି ଫୁଲ୍ରୁ ଫୁଲ୍ ମାର୍କ ଆନବାର୍ ଲାଗି ଚାହୁଁଛନ୍, ପହଲା ଆମକୁ ଆମର୍ କନସେପ୍ଟଟା କ୍ଲିୟର୍ କରବାକେ ପଡ଼ବା। କନସେପ୍ଟ ଲାଗି ଆପଣ ସବୁବେଲେ ସିଲାବସ୍ ଦେଖିବେ କି କେନ୍ କେନ୍ ଏକ୍ଜାମ୍ କେନ୍ କେନ୍ ଟପିକ୍ସରୁ ଆପଣ କ୍ୱେଶ୍ଚନ୍ ଏରାଇଜ୍ ହଉଛେ, ସେ ଟପିକ୍ସକେ ପହଲା କ୍ଲିୟର୍ କରିବେ। କ୍ଲିୟର୍ କରି ସାରିଲା ପରେ ଦେନ୍ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ପରେ ସେକ୍ସନାଲ୍ ମୋକ୍ ଟେଷ୍ଟ ନେଇକି ଆସିବେ। ତ ମ୍ୟାଥ୍ ଲାଗି ମୁଇଁ ଆଗରୁ ବି ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରେକମେଣ୍ଡ କରିଛେଁ। କେନ୍ସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯେନୁ ଆପଣଙ୍କୁ ସୁଇଟେବୁଲ୍ ଲାଗୁଛେ, ସେ ଜାଗାରୁ ଆପଣ ପଢ଼ିପାରିବେ। ଓକେ, ଆଣ୍ଡ ଯଦି ବୁକ୍ କଥା କହେମି ତ RS ଅଗ୍ରୱାଲର ବୁକ୍ ବହୁତ ଭଲ୍ ଅଛେ ଆଣ୍ଡ ବେସିକ୍ ଟୁ ଆଡ଼ଭାନ୍ସ ଲେଭେଲରେ ଭଲସେ ଡିଜାଇନ୍ କରିଛେ। ସେ ବୁକ୍ କିଣିକରି ଆପଣମାନେ ପରଚେସ୍ କରିକିରି ପ୍ରାକ୍ଟିସ୍ ସେଦିନ କରିପାରିବେ। ଆଣ୍ଡ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ର କଥା କହେମି, ତ ଯଦି ଆପଣ ପୁରା ଟପିକ୍ ୱାଇଜ୍ କନସେପ୍ଟ ପଢ଼ବାର୍ ଲାଗି ଚାହୁଁଛନ୍, ଦେନ୍ ଆପଣ SSC ବାଲାର ୟୁଟ୍ୟୁବ୍ ଚ୍ୟାନେଲ୍କେ ପ୍ରିଫର୍ କରିପାରିବେ। ଏଜ୍ TCS ଗୋଟେ ସେଣ୍ଟ୍ରାଲ୍ ଲେଭେଲ୍ର ଏକ୍ଜାମ୍ କଣ୍ଡକ୍ଟିଂ ବଡି ଏ, ତ ଆମକୁ ଟିକେ ଲେଭେଲ୍ ଅପ୍ କରିକିନା ଆମର ପ୍ରିପାରେସନ୍କେ କରା ପଡ଼ବା। ସୋ ସେନୁ ଆପଣ ଟପିକ୍ ୱାଇଜ୍ ଚାହିଁଲେ କଭର୍ କରିପାରିବେ। ୱାନ୍ ସଟ୍ ଭିଡ଼ିଓ ମାନେ ଅଛେ ସବୁ ପ୍ରିଭିୟସ୍ ଇୟର୍ର, ମାନେ କିଛି ଓଲ୍ଡ ଭିଡ଼ିଓ ମାନେ ଦେଖିବେ, ସେଥିରୁ ଆପଣଙ୍କର କନସେପ୍ଟ କ୍ଲିୟର୍ ହେଇପାରବା। ଅର୍ ଯଦି ଆପଣଙ୍କୁ ସେନୁ ପସନ୍ଦ ନାଇଁ ଲାଗ୍ବା ବୋଲେ କେନ୍ସି ବି ୟୁଟ୍ୟୁବ୍ ଚ୍ୟାନେଲ୍ ଯେନ୍ଥୁ ଆପଣଙ୍କୁ ଭଲ୍ ଲାଗୁଛେ ଆଣ୍ଡ ସୁଇଟେବୁଲ୍ ଲାଗୁଛେ, ସେନୁ ଚାହିଁଲେ ଆପଣ ପଢ଼ିପାରିବେ। ତ ପହଲା ମ୍ୟାଥ୍କେ ସାରବାଟା ଇମ୍ପୋର୍ଟାଣ୍ଟ ଏ, because ମ୍ୟାଥ୍ର ସିଲାବସ୍ ବି ଏନ୍ତା ଏ କି ଆମେ ଏକ୍ଜାମ୍ ପାଖାପାଖି କଭର୍ ନାଇଁ କରିପାରୁ। ତ ଏବେଠୁ ଷ୍ଟାର୍ଟ କରିଦଉନ୍, ନିଜ ଡେଲି ସିଡ୍ୟୁଲ୍ରେ ମିନିମମ୍ 1 ଆୱାର ମ୍ୟାଥ୍କେ ପ୍ରାକ୍ଟିସ୍ କରୁନ୍। କନସେପ୍ଟ ପ୍ଲସ୍ କ୍ୱେଶ୍ଚନ୍ସ ପ୍ଲସ୍ ବୁକ୍ରୁ ଆପଣ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଆସ୍ମା ଇଂଲିଶ ନିକେ। ଆଣ୍ଡ ଇଂଲିଶ ଲାଗି ବୁକ୍ ହଉଛେ ନିତୁ ସିଂର ଭଲ୍ୟୁମ୍ 1 ବୁକ୍। ଆଣ୍ଡ ଭୋକାବ ଲାଗି ଆପଣ ବ୍ଲାକ୍ ବୁକ୍ ବି ଫଲୋ କରିପାରିବେ। ଆଉ TCS ପ୍ୟାଟର୍ନରେ ଟିକେ ପେସେଜ୍ରେ ବି ଇଂଲିଶର କ୍ୱେଶ୍ଚନ୍ସ ମାନେ ଆସୁଛେ। ମୁଇଁ ଯେନ୍ତା RI RIର ପ୍ରିଲିମ୍ ଏକ୍ଜାମ୍ ଆଟେଣ୍ଡ କରିଥିଲି, ସେଇ ହିସାବ ମୁଇଁ କହୁଛେ। ପେସେଜ୍ରେ ବି କ୍ୱେଶ୍ଚନ୍ ଆସୁଛେ, ଭୋକାବ ପର୍ସନ୍କେ ସେ ବହୁତ ଇମ୍ପୋର୍ଟାନ୍ସ ଦଉଛେ। ତ ଭୋକାବ ଲାଗି ବ୍ଲାକ୍ ବୁକ୍ ପରଚେସ୍ କରିକି ପଢ଼ିପାରିବେ। ଆଣ୍ଡ ଯଦି ଭୋକାବକେ କମ୍ପ୍ଲିଟ୍ କରବାର ଅଛି, ଏବେଠୁ ଡେଲି ଆଟଲିଷ୍ଟ 20 ୱାର୍ଡ଼ସ୍ ଆପଣଙ୍କୁ ପ୍ରାକ୍ଟିସ୍ କରବାର୍କେ ପଡ଼ବା ଡେଲି, ନହେଲେ ଭୋକାବ ଏତେ ବେଶୀ ଅଛି, ସେ କଭର୍ କରବାଟା ବହୁତ ଡିଫିକଲ୍ଟ। ଆଣ୍ଡ ଗ୍ରାମାର ଲାଗି ନିତୁ ସିଂର ଭଲ୍ୟୁମ୍ 1 ବୁକ୍ ବହୁତ ବଢ଼ିଆ ଅଛି ଆଣ୍ଡ ବହୁତ ଇଜି ୱେରେ ଆପଣଙ୍କୁ ସବୁ ଡେସ୍କ୍ରାଇବ୍ କରାହେଇଛେ। ଚାହିଁଲେ ସେ ବୁକ୍କେ ପରଚେସ୍ କରିକିନା ଆପଣ ପଢ଼ିପାରିବେ। ଓକେ, ତ ଇଂଲିଶ ପଢ଼ି ସାରିଲା ପରେ ଡାଇରେକ୍ଟ ମୋକ୍ ଟେଷ୍ଟ ଦେବାର୍ ଲାଗି ଦେବେ ଯିବେ। ଆଣ୍ଡ ଇଂଲିଶକେ ବହୁତ ଇଜିଲି କମ୍ପ୍ଲିଟ୍ କରିହେବା, because ହେତେ ବି ବେଶୀ ସିଲାବସ୍ ନାଇଁନ। ଯଦି ଭୋକାବ ପର୍ସନ୍କେ ଛାଡ଼ିଦେବେ ବୋଲେ ଗ୍ରାମାର ହେତେ ବେଶୀ ନାଇଁନ। ତ ଇଂଲିଶକେ ଜଲ୍ଦି ସେ ଜଲ୍ଦି ସାରିଦେବାଟା ବହୁତ ବେଟର୍ ଏ। ଓଡ଼ିଆ, TCS ଯଦି ପ୍ୟାଟର୍ନକେ ଦେଖିବେ, ସବୁଥିରୁ ବେଶୀ ଇଜି ଆସି ବେଲେ ଓଡ଼ିଆ। ଓଡ଼ିଆ ଲାଗି ଆପଣ ଆଇଦର CHSE ବୋର୍ଡ଼ର 8, 9, 10ଥର ଗ୍ରାମାର ବୁକ୍କେ ଫଲୋ କରିପାରିବେ ଅର୍ ସାରସ୍ୱତର ଗୋଟେ ଗ୍ରାମାର ବୁକ୍ ବି ଆସି, ମୁଇଁ ତାର PDF ଆପଣଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଇଛେଁ, ସେନୁ ବି ଚାହିଁଲେ ଆପଣ ଯାଇକିନା ପଢ଼ିପାରିବେ। ଓଡ଼ିଆ ବେଶୀ କିଛି ଡିଫିକଲ୍ଟ ନାଇଁନ, ବହୁତ ଇଜିଲି କଭର୍ ଅପ୍ ହେଇଯିବା। ହିଆନି ଯେନ୍ଟା ଆମର ମେନ୍ ସବଜେକ୍ଟ, ଯେନ୍ଟାକି ହଉ GK ହଉ, ମ୍ୟାଥ୍ ହଉ, ଇଂଲିଶ ହଉ ଅର୍ କମ୍ପ୍ୟୁଟର ହଉ, ଏସବୁକେ ଆମେ ପ୍ରାକ୍ଟିସ୍ କର୍ମା। ଲାଷ୍ଟକେ ଓଡ଼ିଆକେ ଟାଇମ୍ ଦେଇକରି ଓଡ଼ିଆ ଇଜିଲି କଭର୍ ହେବା, ମାନେ 15 ଡେଜ୍ ବି ଥିବା ବେଲେ ଆପଣ ଓଡ଼ିଆକେ କଭର୍ କରିପାରିବେ। ଓଡ଼ିଆ ହେନ୍ତେ କିଛି ବେଶୀ ଡିଫିକଲ୍ଟ TCS ପ୍ୟାଟର୍ନରେ ନାଇଁ ପଡ଼େ। ଦେନ୍ ଆସ୍ମା କମ୍ପ୍ୟୁଟର ନିକେ। କମ୍ପ୍ୟୁଟର ଆପଣଙ୍କର 15 କ୍ୱେଶ୍ଚନ୍ 15 ମାର୍କସର ଆସୁଛେ। ତାର୍ ଲାଗି ମୁଇଁ ବୁକ୍ ବି ଆପଣଙ୍କୁ କହିଦେଇଥିଲି ଆର ଭିଡ଼ିଓରେ କି କମ୍ପ୍ୟୁଟର ଆୱାରନେସ୍, କିନ୍ତୁ ଆରିଆନ୍ତର ନୂଆ ପବ୍ଲିକେସନ୍ର ମୁଇଁ ଆପଣଙ୍କୁ ଇଣ୍ଡେକ୍ସ ଆଣ୍ଡ କଣ୍ଟେଣ୍ଟ ଦେଖେଇ ଦଉଛେଁ, ସେ ବୁକ୍ କେନ୍ତା ଡେସ୍କ୍ରାଇବ୍ କରାହେଇଛେ ଯେ। ଏଇଟା ହେଉଛି ଆପଣଙ୍କର ଆରିଆନ୍ତର ବୁକ୍ ଆଣ୍ଡ ଏଥିରେ ଦେଖିପାରୁଥିବେ ଚାପ୍ଟର ୱାଇଜ୍ ସବୁ କିଛି ବହୁତ ଭଲରେ ଡେସ୍କ୍ରାଇବ୍ କରାହେଇଛେ। ଆପଣ ଚାହିଁଲେ ଏଇ ବୁକ୍କେ ପରଚେସ୍ କରିପାରିବେ ଆଣ୍ଡ ବେଶୀ ଦାମ ବି ନା ପଡ଼ବାର୍ ବୁକ୍କେ। ଇ ବୁକ୍ ନୁ ପଢ଼ିଦେଲା ଆପଣଙ୍କର ଏନାଫ୍, ସବୁ ଜିନିଷ କଭର୍ ହେଇଯିବା। ଯଦି ବୁକ୍କେ ପଢ଼ି ସାରିଲା ପରେ ବି ଯଦି କନସେପ୍ଟ କ୍ଲିୟର ନାଇଁ ହେବା, ଦେନ୍ ଆପଣ କେନ୍ସି ବି ୟୁଟ୍ୟୁବ୍ ଚ୍ୟାନେଲ୍କେ ପ୍ରିଫର୍ କରିପାରିବେ। ମୁଇଁ ଯେତେ ଭାବୁଛେଁ କି ଇ ବୁକ୍ରେ ଭଲସେ ଡିଜାଇନ୍ କରାହେଇଛେ, ସ୍ପେଶିଆଲି ଆପଣଙ୍କର RI ARI exam ଲାଗି। ତ ଚାହିଁଲେ ଆପଣ ଏ ବୁକ୍କେ ଯାଇକିନା ପରଚେସ୍ କରିପାରିବେ। ଏଇଟା ହେଉଛି ଆରିଆନ୍ତର କମ୍ପ୍ୟୁଟର ଆୱାରନେସ୍ ଲେଟେଷ୍ଟ ଏଡିସନ୍ର ବୁକ୍। ନେକ୍ସଟ ଆସୁ ଆମେ ରିଜନିଂ ନିକେ। ରିଜନିଂ ଲାଗି ଯେନ୍ମାନେ ଆଗରୁ କିଛି ବି ପଢ଼ିଛନ୍, ତ ରିଜନିଂ ଲାଗି ବେଶୀ ଟାଇମ୍ ନାଇଁ ଦଉନ୍, ଓନ୍ଲି କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରୁନ୍। ଓକେ, କ୍ୱେଶ୍ଚନ୍ ପ୍ରାକ୍ଟିସ୍ କେନୁ କରିବେ ବୋଲେ ଦେଖୁନ୍, ଟେକ୍ସଟ ବୁକ୍ରେ ବି ଭଲ୍ ମକ୍ ଟେଷ୍ଟ ମାନେ ପ୍ରୋଭାଇଡ଼ କରାହେଇଛି, ସେକ୍ସନାଲ୍ ଟେଷ୍ଟ ବି ଅଛି, ସେନୁ ଯାଇକି ଚାହିଁଲେ ଆପଣ ଯାଇକିରି ଦେଇପାରିବେ। ଅର୍ PYQ ମାନେ ପ୍ରାକ୍ଟିସ୍ କରୁନ୍, ମାନେ TCS ଯେନ୍ଟା ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସ ମାନେ କଣ୍ଡକ୍ଟ କରିছে, RI ARI ହଉ କି ଆପଣଙ୍କର ଫରେଷ୍ଟରର ବି PYQ ଚାହିଁଲେ ଆପଣ ପ୍ରାକ୍ଟିସ୍ କରିପାରିବେ। ସେନୁ ରିଜନିଂକେ ଖାଲି କ୍ୱେଶ୍ଚନ୍ସ ମାନେ ପ୍ରାକ୍ଟିସ୍ କରୁନ୍, ହେଇଯିବା। ଯଦି ଆଗରୁ ରିଜନିଂ ଲାଗି ଆଗରୁ ଆଇଡ଼ିଆ ଥିସି, ହେଇଯାଏସି। ଜଷ୍ଟ ଗୁଟେ ଦୁଇଟା ଚାପ୍ଟର ଯେନ୍ଟାକି ଆପଣଙ୍କୁ ଡିଫିକଲ୍ଟ ଲାଗ୍ବା, ସେଟା ଚାହିଁଲେ କଭର୍ କରୁନ୍। ସବୁ ଜିନିଷ୍କେ ଆମକୁ ପଢ଼ବାର୍ ଜରୁରତ ନାଇଁନ। 10 ମାର୍କସର ଓନ୍ଲି 10ଟା କ୍ୱେଶ୍ଚନ୍ ଆପଣମାନଙ୍କର ଲାଗି ଆସ୍ବା। ଲାଷ୍ଟ ସବଜେକ୍ଟ ଯେନ୍ଟାକି ଆମର GK। GK ବହୁତ ଇମ୍ପୋର୍ଟାଣ୍ଟ ହେ, because GK ଇଟସେଲ୍ଫ ବହୁତ ଭାଷ୍ଟ ହେ। ଆଣ୍ଡ TCSର ଯଦି କ୍ୱେଶ୍ଚନ୍ ଦେଖିବେ ବେଲେ ସେ କରେଣ୍ଟ ଆଫେୟାର ବି ବହୁତ ପୁରୁଣା କରେଣ୍ଟ ଆଫେୟାର ମାନେ ପକାସି, ଓଡ଼ିଶା GK ବି ପକାସି ଆଣ୍ଡ ନ୍ୟାସନାଲ୍ GK ବି ପକାସି। ତ ମୁଇଁ ତିନ୍ହିଥୁ ଲାଗି ଆପଣଙ୍କୁ ସୋର୍ସେସ୍ କହିଦଉଛେଁ। ବଟ୍ ଇଟା କହି ତ ନାଇଁ ହୁଏ କି ସେ TCS କେନ୍ ସେକ୍ସନ୍ରୁ ପକଉଛେ, ତାର୍ କିଛି ଠିକ୍ ଠିକଣା ନାଇଁ। ଏତେଟା ସିଫ୍ଟରେ ଏକ୍ଜାମ୍ ହଉଛେ, କେନ୍ ସିଫ୍ଟରେ କି ସେ ଓଡ଼ିଶା GK ପକେଇ ଦଉଛେ ବୋଲେ କେନ୍ଥିରେ ନ୍ୟାସନାଲ୍ GK ପକେଇ ଦଉଛେ। ସୋ ମୁଇଁ ଆପଣଙ୍କୁ ସୋର୍ସେସ୍ ପ୍ରୋଭାଇଡ଼ କରିଦଉଛେ, ଆପଣ ନିଜ ଟାଇମ୍କେ ମ୍ୟାନେଜ୍ କରିକିନା ଯେତେ ଆପଣଙ୍କର ଦ୍ୱାରା ହେଇପାରବା କଭର୍ କରବାର୍ ଲାଗି ଚେଷ୍ଟା କରିବେ। ତ ପହଲା ଆମେ କରେଣ୍ଟ ଆଫେୟାର ନିକେ। ତ TCS ପ୍ୟାଟର୍ନରେ ମିନିମମ୍ 1 ଇୟର୍ର କରେଣ୍ଟ ଆଫେୟାର ଆପଣ ଦେଖିକରି ଯାଇଥିବେ। ମାନେ ଯଦି ଏକ୍ଜାମ୍ ଯଦି ମେରେ କଣ୍ଡକ୍ଟ ହେବା ବେଲେ ଏପ୍ରିଲକେ ଛାଡ଼ିଦେବେ, ମାର୍ଚ୍ଚନୁ, ମାନେ 2026 ମାର୍ଚ୍ଚ, 2025 ମାର୍ଚ୍ଚନୁ ଷ୍ଟାର୍ଟ କରିକିନା 26 ତକ୍ 1 ଇୟର୍ର କରେଣ୍ଟ ଆଫେୟାର ଆପଣ ଦେଖିକରି ଯାଇଥିବେ, because ତାର କିଛି ଠିକ୍ ଠିକଣା ନାହିଁ, ସେ କେବେ କେବେ ଏନ୍ତା କି ଓଲ୍ଡ କରେଣ୍ଟ ଆଫେୟାର ବି ପକେଇଦେସି। ଓକେ, ତ ଏଇଟା ଥିଲା ଆପଣଙ୍କର କରେଣ୍ଟ ଆଫେୟାର। ଯଦି ଚ୍ୟାନେଲର ନାଁ କହେମି ବେଲେ ଇଣ୍ଡୋ ଲୋଗସ୍ ଅର୍ ଇଣ୍ଡୋ ପାଠଶାଲା ଅର୍ କରେଣ୍ଟ ଆଫେୟାର ଅପଡେଟେଡ୍, ଯେନ୍ ଚ୍ୟାନେଲରୁ ଆପଣଙ୍କୁ ଭଲ ଲାଗୁଛେ ଦେଖିପାରିବେ। ଯଦି ମୁଇଁ ସ୍ପେଶାଲି ରେକମେଣ୍ଡ କରମି ତ କରେଣ୍ଟ ଆଫେୟାର ଅପଡେଟେଡ୍ ଚ୍ୟାନେଲ୍ ବେଶୀ ଭଲ ଅଛି, ବହୁତ ସୁନ୍ଦରରେ ସେ PPT ମାନେ ଡିଜାଇନ୍ କରିଥିସନ୍, ସେନୁ ଚାହିଁଲେ ଆପଣ ପଢ଼ିପାରିବେ। ଓକେ, ଏଇଟା ଥିଲା ଆପଣଙ୍କର କରେଣ୍ଟ ଆଫେୟାର। ନେକ୍ସଟ ଯିମା ଆମେ ଷ୍ଟାଟିକ୍ GK ନିକେ। ଷ୍ଟାଟିକ୍ GKରେ ଓଡ଼ିଶା GK ବି କ୍ୱେଶ୍ଚନ୍ ଗୋଟେ ଅଧେ ଆସି ଆଣ୍ଡ ଆପଣଙ୍କର ନ୍ୟାସନାଲ୍ GK ବି ଆସି, ବଟ୍ ଓଡ଼ିଶା GKରେ ହେତେ କ୍ୱେଶ୍ଚନ୍ସ ନା ଆସେ, ଗୁଟେ ଅର୍ ଦୁଇଟା। ହେତାର୍ ଲାଗି ଯଦି ପୁରା ଆପଣ ଓଡ଼ିଶା GKର ବୁକ୍ ପଢ଼ବେ, ମୁଇଁ ବୁକ୍ ଦେଖେଇ ଦଉଛେଁ କେତେ ବଡ଼ ଅଛେ। ଆଣ୍ଡ ଦେଖୁନ୍ କେତେ ମୋଟା ଅଛି ବୁକ୍ଟା। ଏତେ ସାରା ଆପଣ ଗୁଟେ କି ଦୁଇଟା କ୍ୱେଶ୍ଚନ୍ ପଢ଼ବା ଯେତେ କଭର୍ କରବାଟା ବହୁତ ଡିଫିକଲ୍ଟ ହେ, ବଟ୍ ନ୍ୟାସନାଲ୍ GK ଆମକୁ ପଢ଼ବାର୍କେ ପଡ଼ବା। ମେନ୍ କରି ନ୍ୟାସନାଲ୍ GK ଯେନ୍ଟାକି ଆପଣଙ୍କ ଲୁସେଣ୍ଟ ବୁକ୍, ସେଥିଲାଗି ଫଲୋ କରିପାରିବେ। ଆଣ୍ଡ ନ୍ୟାସନାଲ୍ GK ନୁ ବେଶୀ କିଛି ନାହିଁ, ଆପଣଙ୍କର polity, geography, modern India and ପୁରା ଏନ୍ସିଏଣ୍ଟ ଇଣ୍ଡିଆକେ ପଢ଼ବାର୍ ନାଇନ, ମେଡିଭିଆଲ ଏତେ ସବୁ। ଆଉ ଯେନ୍ଟାକି ଆପଣଙ୍କର ମିସାଲିନିୟସ୍ ପାର୍ଟ ଅଛେ କି କିଏ ଫାର୍ଷ୍ଟ କି ସେକେଣ୍ଡ, ହେ ସବୁ ଜିନିଷ ଟିକେ ଦେଖିକରି ଯାଇଥିବେ। ଓକେ, ଏଇଟା ଥିଲା ଆପଣଙ୍କର GK। And ଆମକୁ ସବୁବେଲେ କାଁ କରବା ଯେ ସ୍ମାର୍ଟ ୱାର୍କ କରବାର ଅଛି, ସବୁ କିଛି ପଢ଼ିକି ଯିବାର ନାଇନ, ଆଉ ସବୁ କିଛି ପଢ଼ବାର୍ ଲାଗି ଆମର ପାସେ ଏନାଫ୍ ଟାଇମ୍ ବି ନାଇନ। ମେନୁ ଆମର ଏକ୍ଜାମ୍ ଷ୍ଟାର୍ଟ ହଉଛେ ବେଲେ ଆମର ପାସେ ଲଗଭଗ 50 ଦିନ ଧରିଦଉନ୍। 50 ଦିନ ଭିତରେ ଆମକୁ GK, math, English, Odia, computer, reasoning, ମାନେ ଛଅଟା ସବଜେକ୍ଟକେ କଭର୍ କରବାର ଅଛେ। ଆଣ୍ଡ ମୁଇଁ ଆପଣଙ୍କୁ ସିକ୍ୱେନ୍ସ ୱାଇଜ୍ କହିଦଉଛେ କି କେନ୍ କେନ୍ ସବଜେକ୍ଟକେ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ, ଦେନ୍ ଲାଷ୍ଟକେ କେନ୍ କେନ୍ଟା ମାନେ ପଢ଼ବେ। କରେଣ୍ଟ ଆଫେୟାର୍କେ ସବୁବେଲେ ଲାଷ୍ଟରେ ଇନକ୍ଲୁଡ଼ କରିବେ, ଲାଷ୍ଟ ଟାଇମ୍ରେ କରେଣ୍ଟ ଆଫେୟାର୍କେ ରିଭାଇଜ୍ କରିକିନି ଯିବେ, ପଢ଼ିକିରି ଯିବେ। ଏବେଠୁ ପଢ଼ଲେ ଅବଭିୟସଲି ଭୁଲବେ ହିଁ। ଆଣ୍ଡ ଷ୍ଟାର୍ଟିଂ କରିବେ ସବୁବେଲେ ମ୍ୟାଥ୍ରୁ। ମ୍ୟାଥ୍ର ଯେନ୍ ଯେନ୍ ଟପିକ୍ସ ମାନେ ଆଉଛେ କନସେପ୍ଟ ସହିତ, ସେଟାକେ ପ୍ରାକ୍ଟିସ୍ କରୁନ୍। ନେକ୍ସଟ ଯିବେ ଆପଣ ଇଂଲିଶ ନିକେ, ଇଂଲିଶ କମ୍ପ୍ଲିଟ୍ ହେଇସାରିଲା ପରେ କମ୍ପ୍ୟୁଟର ନିକେ। ରିଜନିଂ ତ ହେନ୍ତେ ହିଁ ପ୍ରାକ୍ଟିସ୍ କଲେ ହିଁ ହେଇଯିବା। ଲାଷ୍ଟକେ ଆପଣଙ୍କର ଓଡ଼ିଆ ଆଣ୍ଡ କରେଣ୍ଟ ଆଫେୟାର୍କେ ଇନକ୍ଲୁଡ଼ କରିବେ। ଆଣ୍ଡ ଆମର ଯେନ୍ତା ଷ୍ଟାଟିକ୍ GK portion, ଯେନ୍ଟାକି ନ୍ୟାସନାଲ୍ GKଟା, ଯେନ୍ଟାକି ଲୁସେଣ୍ଟ ବୁକ୍ରୁ ଚାହିଁଲେ ଆପଣ ସେଥିରୁ କଭର୍ କରିପାରିବେ। ଆଉ ମୁଇଁ ଯେନ୍ ଯେନ୍ ସେକ୍ସନ୍ କହିଲି, ଯେନ୍ଟାକି ପଲିଟି ହଉ, ଜୋଗ୍ରାଫି ହଉ, ମେଡିଭିଆଲ ଆଣ୍ଡ ଏନ୍ସିଏଣ୍ଟକେ ବେଶୀ ଫୋକସ୍ ନାଇଁ କରିବେ, ଆଉ ଆପଣଙ୍କର ମଡ଼ର୍ଣ୍ଣ ଇଣ୍ଡିଆ, ଏତେ ପଢ଼ିଦେଲେ ଆପଣଙ୍କର କଭର୍ ହେଇଯିବା ଷ୍ଟାଟିକ୍ ପୋର୍ସନ୍ଟା। ଓକେ, ତ ଏଇଟା ଥିଲା ଆମର ସିକ୍ୱେନ୍ସର ସବଜେକ୍ଟ। ଆଉ ଯଦି ଆପଣଙ୍କୁ ସେଇ ହିସାବେ ପ୍ଲାନିଂ କରିକିନା 50 ଦିନରେ ନିଜ ଟାଇମ୍ ବି ଠିକ୍ସେ ୟୁଟିଲାଇଜ୍ କଲେ ବେଲେ ହିଁ ଏକ୍ଜାମଟା କ୍ଲିୟର୍ ହେଇପାରବା। ଆଉ ଏସବୁ ତ ବୋଧେ 100 ମାର୍କସର ଏ, 100 କ୍ୱେଶ୍ଚନ୍, 100 ମାର୍କସ୍, ଆଉ ଆପଣଙ୍କର ନେଗେଟିଭ୍ ମାର୍କିଂ ଅଛି 0.25। ତ ଦେଖିଲେ ଆର୍ଆଇର ପ୍ରିଲିମ୍ ଯେନ୍ଟାକି 2023ର କେତେ ବେଶୀ ସ୍କୋର୍ ମାନେ କଟ୍ ଅଫ୍ ଗଲା ଆମର୍। ତ ସେଇ ହିସାବରେ ନିଜର ମାଇଣ୍ଡକେ ସେଟଅପ୍ କରିଦେଇଥାଉନ୍ କି ମିନିମମ୍ ଯଦି 80% ମାର୍କସ୍ ସିକ୍ୟୋର ନାଇଁ କଲେ ବେଲେ କ୍ରାକ୍ କରବାଟା ଏକ୍ଜାମ୍କେ ଆଜିକାଲି ବହୁତ ଡିଫିକଲ୍ଟ ହେଇଗଲାନ, ଯେହେତୁ ସିଙ୍ଗିଲ୍ ଷ୍ଟେଜ୍ ଏକ୍ଜାମ୍ ଏ, ତାର୍ ପରେ ଖାଲି ପ୍ରାକ୍ଟିକାଲ୍ ଟେଷ୍ଟ ଅଛେ ଆଣ୍ଡ ସେ ପ୍ରାକ୍ଟିକାଲ୍ ଟେଷ୍ଟ ବି କ୍ୱାଲିଫାଇଂ ଇନ୍ ନେଚର୍ ଏ ବେଲେ ପ୍ରିଲିମ୍ରୁ ହିଁ ଆମର୍ ମେରିଟ୍ଟା ବନବାର୍କେ ଯାଉଛେ। ସୋ ମିନିମମ୍ ଯଦି 80% ମାର୍କ ରଖିବେ ବେଲେ ପୁରା ଫାଇନାଲ୍ ଲିଷ୍ଟରେ ଆପଣଙ୍କର ନାଁ ହେବା ଚାନ୍ସେସ୍ ଅଛେ। ସେଇ ହିସାବରେ ନିଜର ପ୍ରିପାରେସନ୍କେ କରୁନ୍। ଆଣ୍ଡ ଇଟା ହିଁ ଏ ଷ୍ଟ୍ରାଟେଜି। ଆଣ୍ଡ ଷ୍ଟ୍ରାଟେଜି ତ ମୁଇଁ ତ କହିଦେଲି କେନ୍ ହିସାବେ ସିକ୍ୱେନ୍ସରେ ପଢ଼ବେ, ବଟ୍ ଆପଣ ସେଟା ନିଜର ହିସାବେ ବି ପ୍ଲାନିଂ କରିପାରିବେ, କେତେ ପଢ଼ିଛନ୍, କେତେ ପଢ଼ବାର୍ ଅଛେ। ସେଇ ହିସାବେ ପୁରା ଫୁଲ୍ 50 ଡେଜ୍ ନୁ, ମାନେ ଆଜିନୁ ଷ୍ଟାର୍ଟ କରିକିନା ଅପ୍ ଟୁ 22 ମେ ତକ୍ ଆପଣଙ୍କର ଫୁଲ୍ ପ୍ଲାନିଂ କରିଦଉନ୍। ପୁରା ଡିସାଇଡ଼୍ କରୁନ୍ ସକାଳୁ ଉଠବାର୍ ଆଗରୁ କି ମୋତେ କାଣା ପଢ଼ବାର୍ ଅଛି, କେନ୍ ସବଜେକ୍ଟ ପଢ଼ବାର୍ ଅଛି, କେନ୍ ଟପିକ୍ ପଢ଼ବାର୍ ଅଛି। ସେଇ ହିସାବୁ ନିଜର ଡେକେ ଷ୍ଟାର୍ଟ କରୁନ୍। ବେଟର୍ ଆପଣଙ୍କୁ ମୋଟିଭେସନ୍ ମିଲ୍ବା ଆଣ୍ଡ ପଢ଼ାରେ କନସିଷ୍ଟେନ୍ସି ବି ରହେବା। ତ ଏତ୍କି ମୁଇଁ ରହିଲି, ଫେର୍ ନୂଆ ଭିଡ଼ିଓ ଆପଣମାନଙ୍କ ଲାଗି ନେଇକରି ଆଇମି। ଇଟା ତ ଥିଲା ଆର୍ଆଇ ଏଆର୍ଆଇ ଷ୍ଟ୍ରାଟେଜି ଉପରେ। ଫରେଷ୍ଟରର ଏକ୍ଜାମ୍ ବି ବହୁତ ଜଲ୍ଦି କଣ୍ଡକ୍ଟ ହେବାକେ ଯାଉଛେ, ତାର୍ ବିଷୟରେ ବି ମକ୍ ଟେଷ୍ଟ ଆଣ୍ଡ ସବୁ କିଛି ନେଇକରି ଆଇମା। ତବ ତକ୍ ଆପଣ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକିରି ରଖିଥାଉନ୍। ତ ରହିଲି, ଜୟ ମା ସମଲେଇ।